ନୟାଗଡ଼ର ପରୀ ମୃତ୍ୟୁକୁ ନେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପରୀକୁ ନ୍ୟାୟ ଓ ଅପରାଧୀକୁ ଦଣ୍ଡ ନମିଳିବା ଯାଏ ଲଢ଼େଇ ବନ୍ଦ ହେବନି। ମାମଲାର ଅଭିଯୁକ୍ତଙ୍କୁ ବିଧାୟକ ଅରୁଣ ସାହୁ ରକ୍ଷା କରୁଥିବା ଅଭିଯୋଗ କରିଛନ୍ତି। ପୋଲିସ ଏହି ଜଘନ୍ୟ ମାମଲାରେ ପଦକ୍ଷେପ ନେଇନାହିଁ। ଗୁଣ୍ଡା ଓ ସୁରକ୍ଷା ଦେଉଥିବା ବ୍ୟକ୍ତିଙ୍କୁ ଜେଲ୍ ପଠାଯାଉ ବୋଲି ଟ୍ୱିଟ୍ କରିଛନ୍ତି ସମ୍ବିତ ପାତ୍ର। ପରୀ ଲଢ଼େଇ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି କହିଛନ୍ତି। ପରୀ ହତ୍ୟା ମାମଲାର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ବିଜେପିର ଶୋଭାଯାତ୍ରା। ରାୟଗଡ଼ା ନଗର ବିଜେପି ପକ୍ଷରୁ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରି କପିଳାସ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ପରୀ ହତ୍ୟାକାଣ୍ଡର ଦୋଷୀମାନଙ୍କୁ ନୟାଗଡ଼ ପୋଲିସ ଗିରଫ କରିବା ପରିବର୍ତ୍ତେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି। ଏଥିରେ ସରକାରୀ କଳ ସମ୍ପୃକ୍ତ ରହିଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ସିବିଆଇ ତଦନ୍ତ ସହ ଦୋଷୀଙ୍କୁ ଗିରଫ କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ରାୟଗଡ଼ା ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ପରିବାର ଲୋକ, ତାଙ୍କ ସେ ଝିଅର ପରିବାର ଲୋକ କହୁଛନ୍ତି ବବଲୁ ନାୟକ ମୁଖ୍ୟ ଆସାମୀ। ଆଜି ଯାଏଁ ପୋଲିସ ତାକୁ ଧରିବାରେ ନାକାମ ରହିଛି, ପୋଲିସ ପ୍ରଶାସନ ଧରି ନାହିଁ। ଆଉ ଜାଣିବାକୁ ଆମେ ପାଇଛୁ ଯେ ସେଇ ବବଲୁ ନାୟକ ହେଉଛି ଆମର ମନ୍ତ୍ରୀ ଅରୁଣ ସାହୁଙ୍କ ଖାସମ ଖାସ ଲୋକ। ରାଜରାସ୍ତାର ଗୋଟେ କଥା କହୁଛୁ, ଭାରତୀୟ ଜନତା ପାର୍ଟି ତରଫରୁ ଅରୁଣ ସାହୁଙ୍କୁ ଇସ୍ତଫା ଯଥାଶୀଘ୍ର ପ୍ରଦାନ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି କୋଉ ରୂପରେ ବିଦ୍ରୋହ କରିବ ତାହା ଆପଣ ଆଗକୁ ମଧ୍ୟ ସମ୍ଭାଳିବାକୁ କଷ୍ଟ ହେଇଯିବ।